ଛୁଆ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ, ଶିକାରୀ ଗିରଫ। ରାଉରକେଲା କୁଆଁରମୁଣ୍ଡା ବନ ରେଞ୍ଜ ଅନ୍ତର୍ଗତ ସାନଡୋଲା କୁଦର ହାତୀ ଛୁଆ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ସମ୍ପୃକ୍ତ ଘଟଣାରେ ଗୁରୁବାର ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିଛି। ଶିକାରୀର ନାମ ରୂପୁ ବାର୍ଲା ଓ ସେ ପିତାମହଲ ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ରୂପୁଠାରୁ ବିଭିନ୍ନ ଶିକାର ଉପକରଣ ଜବତ କରାଯାଇଛି। ଗତ 12 ତାରିଖ ଦିନ ରାଉରକେଲା କୁଆଁରମୁଣ୍ଡା ବ୍ଲକ ସାନଡୋଲା କୁଦର ଅଞ୍ଚଳରେ ଏକ ହାତୀ ଛୁଆର ମୃତ୍ୟୁ ହୋଇଥିଲା। ଆଜି ଶିକାରୀ ଗିରଫ ହେବା ପରେ ତା ସହ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିଙ୍କ ସମ୍ପର୍କରେ ତଦନ୍ତ କରାଯାଉଥିବା ରାଉରକେଲା ବନ ବିଭାଗ ଅଧିକାରୀ ସଞ୍ଜୟ କୁମାର ସ୍ୱାଇଁ କହିଛନ୍ତି। ଉକ୍ତ ଶିକାରୀକୁ ଧରିବା ପାଇଁ ଚାରିଟି ଟିମ୍ ନିୟୋଜିତ ହୋଇଥିଲା। ଶିକାରୀ ଘରୁ ହରିଣ ଶିଙ୍ଗ, ବନ୍ୟପ୍ରାଣୀ ଧରିବା ପାଇଁ ଫାଶ ଜବତ କରାଯାଇଥିବା ସହ ଶିକାରୀ ପାଇଁ ବ୍ୟବହୃତ ଅନେକ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ନେଇ ଶ୍ରୀ ସ୍ୱାଇଁ ମତବ୍ୟକ୍ତ କରିଛନ୍ତି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ହଁ, ଆମର ଜୁନ୍ 12 ତାରିଖରେ ଯେଉଁ ଗୋଟିଏ ହାତୀ ଛୁଆ, 4 ମାସର ଛୁଆର ଯେଉଁ ମୃତ୍ୟୁ ହେଇଥିଲା, ଆମେ ସେଇଟା ସନ୍ଦେହ କରୁଥିଲୁ ଯେ ନିଶ୍ଚିତ ଭାବରେ ଇଏ ଅନ୍ନାଚୁରାଲ୍ ଡେଥ୍ ହେଇଛି ବୋଲି। ସେଇଦିନ ଆମେ ଇନଭେଷ୍ଟିଗେସନ୍ ଆମର ଚାଲିଥିଲା। ଆମର ଚାରୋଟି ଟିମ୍ ବହୁତ କଠିନ ପରିଶ୍ରମ କଲା ପରେ ଏହି ମାମଲାରେ ରୂପୁ ବାର୍ଲା, ଏଜ୍ 37 ଇୟର୍ସ, ପିତାମହଲ ଗାଁର ସେ ବ୍ୟକ୍ତିଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଛୁ। ସେ ବ୍ୟକ୍ତି ଜଣେ ଶିକାରୀ, ପ୍ରଫେସନାଲ୍ ଶିକାରୀ କହିଲେ ମଧ୍ୟ ଭୁଲ ହେବନି। ତାଙ୍କ ଘରୁ ଆପଣମାନେ ଦେଖିପାରୁଥିବେ ବହୁ ମାତ୍ରାରେ ଫାଶ ବା ଟ୍ରାପ୍, ବାରହାର ଦାନ୍ତ, ହରିଣ ଶିଙ୍ଗ, ଧନୁଶର, ଧନୁତୀର ଏବଂ ଅନ୍ୟାନ୍ୟ ଶିକାରୀ ସରଞ୍ଜାମ ବରାମଦ ହୋଇପାରିଛି। ଆଉ ଯେଉଁ ପ୍ରିଲିମିନାରୀ ଇଣ୍ଟରୋଗେସନ୍ ମାଧ୍ୟମରେ ମଧ୍ୟ ସେ ଜଣେ ଶିକାରୀ ବୋଲି ସେ କନଫେସ୍ କରିଛି ଏବଂ ସେ ଯେଉଁ ଫାଶ ବସେଇଥିଲା ଅନ୍ୟ ଇଏ ଛୋଟ ଜୀବଜନ୍ତୁ ମାରିବା ପାଇଁ, ସେଇ ଫାଶରେ ବିଚାରା ହାତୀ ଛୁଆ ଆସିଯାଇଛି ବୋଲି ମଧ୍ୟ ଜଣାପଡ଼ୁଛି ଏବଂ ସେଇଥିରେ ହିଁ ହାତୀ ଛୁଆର ମୃତ୍ୟୁ ହେଇଥିଲା। ସେ ୟାର ଯାହା ଯିଏ ସହଯୋଗୀ ଅଛନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ଆମେ ଆମର କାମ ଆରମ୍ଭ କରିଦେଇଛୁ ଏବଂ ଆଗାମୀ ଦିନମାନଙ୍କରେ ପୁଣି ଆପଣମାନଙ୍କୁ କିଛି ସଫଳତା ପାଇଲେ ଆପଣଙ୍କୁ ଜଣାଇବୁ।